ପୁସ୍ତକ ମେଳା ତୃତୀୟ ବର୍ଷରେ ପଦାର୍ପଣ କରିଛି। ବହୁତ ଶିକ୍ଷିତ କବି, ଲେଖକ, ସାହିତ୍ୟିକ, ଜ୍ଞାନୀ ଗୁଣୀ ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। 5ଟି ବ୍ଲକର ସମସ୍ତ ଜ୍ଞାନୀ ଲୋକମାନଙ୍କୁ, ଲେଖକମାନଙ୍କୁ, କବିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ବହୁତ ଲୋକ ଏଥିରେ ଭାଗି ନେଉଛନ୍ତି ଏବଂ ବହୁତ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଯୋଗାଇଛି। ଯୁବପିଢ଼ିକି ଏକ ନୂତନ ଦିଗ୍ଦର୍ଶନ ଏ ପୁସ୍ତକ ମେଳା ଯୋଗାଉଛି। ବହିକୁ ଭଲ ପାଇବା ଏବଂ ବହି ଭିତରୁ ଆମେ କ'ଣ ଶିଖିଛନ୍ତି, ଜାଣିଛନ୍ତି, ବହି ଆମକୁ କ'ଣ ଯୋଗାଇଛି, ସେ କଥାକୁ ଲୋକଲୋଚନରେ ପ୍ରଚାର କରିବା ସହିତ ଆମର କବି, ଲେଖକ, ସାହିତ୍ୟିକମାନଙ୍କର ଜ୍ଞାନ ଗରିମାକୁ ସାଧାରଣ ଲୋକ ଜାଣୁଛନ୍ତି ଏବଂ ଭବିଷ୍ୟତ ପିଢ଼ିମାନେ ବହୁତ କଥା ଏଥିରୁ ଶିଖୁଛନ୍ତି।
ସମସ୍ତଙ୍କୁ ମୋର ଅନୁରୋଧ, ତାଙ୍କ ପିଲାମାନଙ୍କୁ ଆଣି ଏଠି ବୁଲେଇ ନିଅନ୍ତୁ।
ଏତେ ସୁନ୍ଦର ଭାବରେ
କିଛି ଶିକ୍ଷା ପାଇବେ, ଭଲ ଶିକ୍ଷା ହିଁ ପାଇବେ।
ଆପଣ ଦେଖିବେ, ମୁଁ ରାଜଧାନୀରେ ଦେଖୁଛି ରାଜ୍ୟ ସରକାରଙ୍କ
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ କୃତଜ୍ଞତା।
ପୁସ୍ତକ ମେଳା
ଖୁବ୍ ସଂକ୍ଷେପରେ ଅଭିଭାଷଣ ରଖିଥିବାରୁ ମୁଁ ନିବେଦନ ରଖିବି ଫତେପୁର ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ଶ୍ରୀମତୀ ମାଧବୀଲତା ସାହୁ ମହୋଦୟଙ୍କୁ ସେ ତାଙ୍କର
ଭାବରେ ଭିଡ଼ ଲାଗୁଛି। ବହି ଆଉ ଲୋକମାନେ ଏଠି
ହଜାର ହଜାର ସଂଖ୍ୟାରେ ବିଞ୍ଝାରପୁର, ବରୀ, ଆଳି, ରାଜକନିକା, ଦଶରଥପୁରର ସାରସ୍ୱତ ଭାଇମାନେ, ଶିକ୍ଷାବିତ୍ମାନେ, ସାମ୍ବାଦିକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଖରସ୍ରୋତା ପୁସ୍ତକ ମେଳା ପ୍ରତି ଭବ୍ୟ ଭାବନା ରଖିଥିବାରୁ, ଏଭଳି ଏକ ଗୌରବମୟ ଏବଂ ସ୍ମରଣୀୟ ମୁହୂର୍ତ୍ତରେ ସମସ୍ତଙ୍କର ସହଯୋଗ ମିଳିଥିବାରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଆସନ୍ତୁ ମାଟି
ରାଜନୀତିକରଣ କିଛି ନାହିଁ। ଦେଖନ୍ତୁ, ଆମେ ସବୁ ଦଳର ଲୋକ ଏଠି ଅଛନ୍ତି ଏବଂ ସମସ୍ତେ ପୁସ୍ତକ ମେଳାକୁ ଗୋଟେ ଆନନ୍ଦର ସହିତ ସମସ୍ତେ ନେଉଛନ୍ତି। ଏ ପୁସ୍ତକ ମେଳା ସମସ୍ତଙ୍କ ପାଇଁ ପ୍ରୟୋଜନ ବୋଲି ସମସ୍ତେ ଚିନ୍ତା କରିଛନ୍ତି। ଏଠି କୌଣସି ରାଜନୀତି ନାହିଁ, କୌଣସି ଦଳଗତ ସମସ୍ତ।